ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। କାଲି ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀମାନେ ଜାଣିପାରିବେ ଫଳାଫଳ। ୱେବସାଇଟ୍ରେ କିମ୍ବା ଏସ୍ଏମ୍ଏସ୍ କରି ଜାଣିହେବ ରେଜଲ୍ଟ। ଆସନ୍ତାକାଲି ପୁରୀରୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପୁରୀରେ ଉପସ୍ଥିତ ରହିବେ କେନ୍ଦ୍ର ରେଳମନ୍ତ୍ରୀ। ଅତ୍ୟାଧୁନିକ ସୁବିଧା ଥିବା ଟ୍ରେନ୍ 6.5 ଘଣ୍ଟାରେ ପହଞ୍ଚିବ ହାୱଡ଼ା। 4 ଦିନ ପରେ ବି କର୍ଣ୍ଣାଟକରେ ଛିଣ୍ଡୁନି କ୍ଷମତା କନ୍ଦଳ। କିଏ ହେବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଜାରି ରହିଛି ସସ୍ପେନ୍ସ। ଦିଲ୍ଲୀରେ ରାହୁଲଙ୍କୁ ଭେଟିଲେ ସିଦ୍ଦରମୈୟା ଓ ଶିବକୁମାର। ସିଦ୍ଦରମୈୟାଙ୍କ ପଲ୍ଲା ଭାରି। ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ରାଜି ନାହାନ୍ତି ଶିବକୁମାର। କିଏ ହେବେ ନୂଆ ମନ୍ତ୍ରୀ? ଆଜି ଭୁବନେଶ୍ୱର ଫେରୁଛନ୍ତି ରାଜ୍ୟପାଳ। ସ୍ୱଳ୍ପ ରହଣି ସମୟରେ ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ସେପଟେ ରାଜ୍ୟ ବିଜେପିର ହୋଇପାରେ ପୁନର୍ଗଠନ। ନୂଆ ଟିମ୍ ଗଢ଼ିପାରନ୍ତି ମନମୋହନ। ଦିଲ୍ଲୀରେ ନଡ୍ଡାଙ୍କୁ ଭେଟିବା ପରେ ମିଳିଲା ସଂକେତ। ରୋଚକ ହେଉଛି ପାରାଦୀପ ରାଜନୀତି। ଦେବାଶିଷ ସାମନ୍ତରାୟ ବନାମ ସମ୍ବିତ ରାଉତରାୟ। ଏଥର କାହାକୁ ମିଳିବ ବିଜେଡି ଟିକେଟ୍? ବାପା ଦାମ ରାଉତଙ୍କ ପରେ ଦେବାଶିଷଙ୍କ ଉପରେ ବର୍ଷିଲେ ପୁଅ ସମ୍ବିତ ରାଉତରାୟ। ଏପଟେ କଟକରେ ଚା ଖଟି କରି ଜନସମ୍ପର୍କ ଯୋଡ଼ିଲେ ଦେବାଶିଷ। ପିଲାଙ୍କୁ ବି ହୋଇପାରେ ଉଚ୍ଚ ରକ୍ତଚାପ। ବିଶ୍ୱରେ 3ରୁ 6% ପିଲା ହେଉଛନ୍ତି ଉଚ୍ଚ ରକ୍ତଚାପର ଶିକାର। ବଦଳୁଥିବା ଜୀବନଶୈଳୀ, ମୋଟାପଣ, ଶିକ୍ଷା କ୍ଷେତ୍ରରେ ଅତ୍ୟଧିକ ଚାପ ବଢ଼ାଉଛି ସମସ୍ୟା। ସ୍ୱାସ୍ଥ୍ୟ ଉପରେ ପିଲାଙ୍କର ନଜର ରଖିବାକୁ ଡାକ୍ତରଙ୍କ ପରାମର୍ଶ।